ହାଏ, ହ୍ୟାଲୋ, ଜୁହାର, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକରି ଥିବେ। ଆଜିକା ଫିର୍ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଇଟା ଯାଇଛନ୍, ଆଜି ମୁଇଁ ଯାଇଥିନି ସକାଲେ ସିନାପାଲି। ତ ମୋର୍ ଗୁଟେ କାମ୍ ଥିଲା, ସେଥିର୍ଲାଗି ମୁଇଁ ଏଖ୍ଲା ଯାଇଥିନି ସିନାପାଲି, ଦେବ୍ ମୋର୍ ସାଙ୍ଗେ ନାଇଁ ଯାଇଥାଇ। ତ ଆସ୍ଲା ପରେ ରନ୍ଧାବଢ଼ା କନି, ମୋର୍ ସବୁ ଘରର୍ କାମ୍ ସାର୍ନି, ଦୁଇ ପହରର୍ ଭିଡ଼ିଓ ଏଡ଼ିଟ୍ କନି। ତାର୍ପରେ କିନି ମୁଇଁ ଏବେକା ନୁଡ଼ା ଘରଟା ଟିକେ ଘସ୍ମି ବୋଲଛେଁ ଭଲ୍ଗା ସେ। କାଲି ନାଇଁ ଘସ୍ନି, ନାଇଁ ହେଲେ ଫେର୍ ଆଜ୍ କେ ଆଜ୍ ସେ ଅବସ୍ଥା କେ ଅବସ୍ଥା ହେଇଥିତା। କାଲି ଧୁମାଧୁମ୍ ପେନ୍ ମାର୍ଲା, କେନ୍ କେନ୍ ବାଟେ ତ ପେନ୍ ନାଇଁ ମାରବାର୍ ବି ବୋଲୁଛନ୍, ବାକି ପେନ୍ ଆମର୍ ଆଡ଼େ ବହୁତ ମାର୍ଲା। ମାନେ ଆମର୍ ପଞ୍ଚାୟତ ଏରିଆ କିନି ସବୁ ମାର୍ଲା ଜାନିଛ। ମଖାପଦରରୁ ଇଆଡ଼କେ କିନି ପୁରା ମାନେ କେତନି କେତେ ବର୍ଷା, କାଣା କହେମି, ମାନେ କୋପିଆ ଲୋକୁ ବଲ ତ ସେ ଆଡ଼କେ ବର୍ଷା ନାଇଁ ଦେଇଥାଇ, ଆମେ ଟିକେ ବି ନାଇଁ ଭିଜି ହେଥିର୍ ଲାଗି। ତ ମାନେ 10 କିଲୋମିଟର ଭିତରେ ଏଖା ବର୍ଷା ଦେଲା କାଲିରଟା। ମାନେ କେତେ ବର୍ଷା ଯେ କାଣା କହେମି, ମାନେ ଡରିଯିବ ହେନ୍ତା ବତରେ। ତ ଚାଲନ୍ ଫିର୍ ଆଜି ଛୋଟିଆ ଭ୍ଲଗ୍ ଭିଡ଼ିଓଟେ କଣ୍ଟିନ୍ୟୁ କର୍ମା। ଆଜି ମୁଇଁ ଦୁଆର୍କେ ଟିକେ ଢାଲ୍ମି, ଘର୍କେ ଟିକେ ନୁଡ଼ା ଘସ୍ମି, ହେଥିର୍ ଲାଗି। ତ ଇଟା ଦେଖୁଛନ୍ କେତେ ବତରେ କେତେ ମାନେ ଶାଗ୍ ତୁନ୍, ଇ ସବୁ ଶାଗ୍ ତୁନ୍ ଯେନ୍ ଆମେ କେରେଟ୍ କେରେଟ୍ ବସ୍ତା ବସ୍ତା ନାଇଁ ଫିକୁଛୁଁ କେଁ, ଇ ସବୁ ଏରିଆ ଏଖା ଆମର୍ ସବୁ ଲାଭଟା ପଲଉଛେ ଏନ୍ତା ଲାଗୁଛେ। ନାହେଲେ ଗୁଟେ ଲୋକ୍ ଦିନ୍ ରାତ୍ ଯଦି ଖଟୁଥିବ ଆରୁ ଦୁଇ ପଇସା ରୋଜଗାର ନାଇଁ ହଉଥିବା, ସେ ପଇସା କାହିଁ ଯାଉଛେ ଜାନି ନାଇଁ ପାରୁଥିବ, ତ କାଣା ତାର୍ ମତଲବ୍ ଥିବା କହ? ଇ ସବୁରେ ହିଁ ଇଟା ସବୁ ଭାଗି ଯାଉଛି ଯାହା କମାଲାଟା, ଏନ୍ତା ଲାଗୁଛେ ମତେ। ତ ଇନ ଏବେକା ଇଟା ସବୁ ଜାନୁଛନ୍, କାଲି ଧୁକା ଗଡିରେ ଯେତେ ଇଟା କଦର୍ଯ୍ୟ କରିଛେ, ସବୁକେ ଏବେକା ସକଲା ବଟଲା କର୍ମି, ଆରୁ ତାପରେ ଯାଇକରି ମୁଇଁ ରନ୍ଧାବଢ଼ା କର୍ମି। ତ ମତେ କିନି ଆଜ୍ ବହୁତ୍ ଟେ କାମ୍ ହେଇଯିବା। ଆରୁ ଇଟା କିନି ମାନେ ଯେନ୍ ବତରେ ଖରା ଦଉଛେ, ପୁରା ଝାଲ୍ ଥପ୍ ଥପ୍ ଥିପି ଯାଉଛେ, ହେଥିର୍ ଲାଗି। ଆରୁ କିନି ମତେ ଜଣେ ଜଣେ ନି, ବହୁତ୍ ଲୋକ୍ ଆକ୍ଚୁଆଲି କମେଣ୍ଟ କରିଥିଲେ, ଦିଦି ତମେ ଶାଢ଼ୀ ପିନ୍ଧିଲେ ବହୁତ ଭଲ୍ ଦିଶସ ବୋଲିକରି। ତ thank you so much. ମୁଇଁ ବି ଜାନିଛେଁ, ମତେ ବି କହେସନ୍ ସଭେ, ଇନ ଶାଢ଼ୀ ପିନ୍ଧିଲେ ତ କେତେ ସୁନ୍ଦରୀ ଦିଶୁଛୁ, ଡ୍ରେସ୍ ଗୁଟେ ବି ଲଗେଇ ହେସି ବୋଲିକରି। ତ ମତେ କିନି ଶାଢ଼ୀ ଟିକେ ନାଇଁ ଜମେ, ଠିକ୍ ହିସାବରେ ମତେ ନାଇଁ ଜମେ। ଯେନ୍ ମୁଇଁ ଭିଡ଼ିଓ ବନାସି କିନି, ହେଥିର୍ଲାଗି ମତେ ଶାଢ଼ୀ ଟିକେ ଅଞ୍ଝଟ୍ ଲାଗ୍ସି, ଇଆଡ଼େ ସିଆଡ଼େ ସବୁ ଦିଶୁଥିସି କିନି, ହେଥିର୍ଲାଗି ଭଲ୍ ନାଇଁ ଲାଗେ। ତ ମୁଇଁ ହେଥିର୍ଲାଗି ଏଖା ମୁଇଁ ଡ୍ରେସ୍ ପିନ୍ଧବାଟା ମତେ ମାନେ ଟିକେ ଠିକ୍ ଲାଗ୍ସି। ତ ଏଜ୍ ପେନ୍ କେତେବେଲ୍କେ ଦେବା ଯେ କେଜାନି, ସେ ପେନ୍କେ ଜଗି ଜଗି ଏଖା 4 ବାଜି ଯାଇଥିଲା ନା। ତ ମୁଇଁ ଭାବ୍ଲି ପେନ୍କେ ଆରୁ କେତେ ଜଗ୍ମି, କେତେବେଲ୍କେ ଆସ୍ବା କେତେବେଲ୍କେ ନାଇଁ। ତ ନୁଡ଼ା ଘରଟା ମୁଇଁ ଘସି ପକଉଥିସି, ଦୁଆର୍ ଘର୍ ଢାଲି ପକଉଥିସି, ଯେତେବେଲ୍କେ ହେଲେ ନାଇଁ ଆସ୍ବା କେଁ ବେନି। ଆର୍ ଖର୍ସିଟା ମୁଇଁ ଯାଇକରି ଗୁଟେ ଘର୍ନୁ ମାଗି ଆନିଥିନି ଜାନିଛ। ଖର୍ସି ଏତେ ମେହେଙ୍ଗା ଯେ କାଣା କହେମି, ଆମ୍କେ ତ ମିଲେ ନାଇଁ ନା। ଆମର୍ ଇନେ ଦୁଇ ଘର୍ ତି ହଲ୍ ଦୁଇ ଦୁଇ ପଟ୍ ଅଛେ, ତ ଆମର୍ ପଡ଼ାର୍ ଲୋକ୍ ସଭେ ସେ ଖର୍ସି ୟୁଜ୍ କର୍ସୁଁ। ବସ୍ତି ବାଟେ ରହୁଥିଲେ ମାତ୍ର ଖର୍ସି ବାଟେ ଘାଟେ ପଡ଼ିଥିଲାଟା ମିଲି ବି ଯାତା, ଇନ ତ ମିଲେ ବି ନାଇଁ। ଆମେ ବସ୍ତିରେ ନାଇଁ ରହୁଁ କିନି, ଆମର୍ ଗାଁ ଆମର୍ ପଡ଼ା ଟିକେ ଜଷ୍ଟ ଟିକେ ବାହାରେ ଅଛେ। ହେଟା ମତେ ବହୁତ ଭଲ୍ ଲାଗ୍ସି, କାରଣ ସେନ ଘୁଁ ଘାଁ ଗାଡ଼ି ମଟର୍ ଏନ୍ତା ସୋର୍ ସରାବା ଏନ୍ତା ନାଇଁ ହୁଏ। ସବୁବେଲ୍କେ ଗାଡ଼ି ମଟର୍ ଘୁଁ ଘାଁ ଆବାଜ୍ ହେଲେ ମତେ ଇରିଟେଟ୍ ଲାଗ୍ସି, ଆମର୍ ଘର୍କେ ଗଲେ ଯେନ୍ତା ହେସି ନାଇଁ କେଁ ହେନ୍ତା। ତ ପଚରଉଥିଲେ ଯେ ଦିଦି ତମର୍ ଗାଁ, ତମର୍ ଡିଷ୍ଟ୍ରିକ୍ଟ କେନ୍ଟା ବୋଲି, ତ ଆମର୍ ନୂଆପଡ଼ା ଡିଷ୍ଟ୍ରିକ୍ଟ ଏ। ଆରୁ ଖରିଆର୍ରୁ କିନି ଟିକେ ଭିତର୍କେ ଅଛି, ଜଙ୍ଗଲ୍ ଏରିଆ ଆମର୍ ଗାଁ ବଲ ତ। ଟିକେ ଜଙ୍ଗଲ୍ ଏରିଆ ବେଲେ ବଡ଼୍ ବଡ଼୍ ପାହାଡ଼୍ ଅଛେ, ତାପରେ ସେନ ବହୁତ ବଡ଼୍ ବଡ଼୍ ଗଛ୍ ଅଛେ, ଚାହାର୍ କେନ୍ଦୁ ଆମ୍ ଜାମ୍ ଯାହା ପାଏବ ସବୁ ମିଲ୍ବା। ଆମର୍ ଗାଁର ଡଙ୍ଗର୍ କିନି ପାଖାପାଖି 30-40 କିଲୋମିଟର ଦୁରିଆ ଦିଶି ଯାଏସି, ହେତେ ବଡ଼୍ ବଡ଼୍ ପାହାଡ଼୍ ଅଛି। ତ ମୁଇଁ ନୁଡ଼ା ଘଷି ପକାସି ପହେଲା ଘର୍କେ, କଲା ଟିକେ ଦେଇଦେନି। ଆର୍ ଖାଲି ଖର୍ସିରେ ଜାନିଛନ୍ ଛାର୍ ମାର୍ଲା ବାଗି ଦିଶସି, ଭଲ୍ ନାଇଁ ଦିଶେ। ହେଥିର୍ ଲାଗି ଶାଢ଼ୀ ମଇଲା ହେଇଯିବା ବୋଲିକରି ମୁଇଁ ନାଇଁ ବସବାର୍ ନା, ଏନ୍ତା ଲୁହି କରି ନୁଡ଼ା ଘଷି ପକଉଛେଁ। ଏନ୍ତା ଘଷିଲେ କିନି ବହୁତ ଜଲ୍ଦି ସରିଯାଏସି ନୁଡ଼ା ଘଷା, ଏନ୍ତା ଲାଗ୍ସି ମତେ। ଦୁଇ ଚୁରା ମାରିଦେଲ ବେଲେ ସରିଗଲା। ଆରୁ ମୁଇଁ ଆଗ କିନି ବସ୍ମି ଆରୁ ଘସ୍ମି। ଯେତେବେଲେ ପହେଲା ପହେଲା ଆସିଥିନି କିନି ମୁଇଁ, ତ ପହେଲା ପହେଲା ମୁଇଁ ଯେତେବେଲେ ନୁଡ଼ା ଘସ୍ନି କିନି, ମୁଇଁ ଜାନି ନାଇଥି, ନୁଡ଼ା କେବେ ନାଇଁ ଘସିଥିନି। ତ ମୁଇଁ କୋବରୋଚ କୋବରୋଚ ଇଲକେ ଲାଗ୍ବା, ସେ ଇଲକେ ଲେଛିରେ ହେବା, ସେ ଲକେ ମାନେ ସେ ଘର୍ ଯେନ୍ତା ପୁଛିଲେ ନି କେଁ, ଇ ଲକେ ସେ ଲକେ କରି ଆମେ ପୁଛି ଆନ୍ସୁଁ ନାଇଁ କେଁ, ପୁରା ସମକେ ସମ୍ ତ ନାଇଁ ପୁଛୁଁ, ହେନ୍ତା କିନି ଇନ ବାଜ୍ଲା ହେନ ଛାଡ଼ି ହେଲା, ହେନ୍ତା ପୁରା ମାନେ କୋବରୋଚ କୋବରୋଚ କରି ମୁଇଁ ନୁଡ଼ା ଘଷିଥିନି। ତ ମୁଇଁ କିନି ଆଜି ଗୁଟେ କଥା ସେୟାର କରୁଛେଁ, ଆଗରୁ ବି ସାୟଦ୍ ସେଟା ମୁଇଁ ସେୟାର କରି ସାରିଥିମି। ତ ଯେତେବେଲିଆ କିନି ଆମେ ଫାଷ୍ଟ କରି ମତେ ଫୋନ୍ କଲେ ଦେବ୍, ତ ମୁଇଁ ତାକର୍ ବ୍ୟାକଗ୍ରାଉଣ୍ଡ ପଚରିଥିନି, ତମେ କାଣା କର୍ସ, କେତେ ପଢ଼ିଛ, କାଣା କେତେ ସମ୍ପତ୍ତି ଅଛି, ତମର୍ ଘର୍ ବାଏର୍ କେନ୍ତା ଅଛି। ତ ତାପରେ ସେମାନେ ଯେତେବେଲେ କହେଲେ, ତ ମୁଇଁ କହେଲି ଏନ୍ତା ମାଏଟ୍ ଘର୍କେ ମକେ ନାଇଁ ଦିଅନ୍ ଆମର୍ ଘରେ, ଆରୁ ହେନ୍ତା ବି ମୁଇଁ ନାଇଁ ଖଟିଯାଏଁ। ତାପରେ ଦେବ୍ କାଣା କହିଥିଲେ, ଯେତେବେଲେ ଆମେ ଠିକ୍ ମାନେ ପଲେଇ ଆସ୍ଲା ଟାଇମ୍ରେ, ତ ତମେ ଆସ୍ଲା ପରେ କିନି ତମେ ଯେନ୍ତା ଚାହେଁବ ହେନ୍ତା ଘର୍ ସାଙ୍ଗେ ସାଙ୍ଗ୍ ବନେଇଦେମି, କେବେ ବି ନୁଡ଼ା ଘସ୍ବାର୍ ଲାଗି ନାଇଁ ପଡ଼େ, କେବେ ବି ଏନ୍ତା।
ଇଟା କରବାର୍ ଲାଗି ନାଇଁ ପଡ଼େ, ହେଟା କରବାର୍ ଲାଗି ନାଇଁ ପଡ଼େ, ମୁଇଁ ତମକେ ସବୁ ସୁଖ ସୁବିଧା କରିଦେମି ବୋଲେ। ଧୋକେବାଜ୍ କେହିକା, ମତେ ଠକି ଦେଲେ ଆର୍ କିନି କିଛି ବି ଆଜ୍ ତକ୍ ନାଇଁ କରିଦେବାର୍। 10-10 ବର୍ଷ ହେଇଗଲା ନା। ସେ ସିରମେଣ୍ଟ ତ ଛାଡ଼, ସିରମେଣ୍ଟର ଦୁଆର ଖଣେ ବି ନାଇଁ ନା, ଘର୍ ତ ସିରମେଣ୍ଟ ଛାଡ଼, ସପନରେ ନାଇଁ ହେବାର୍ ତାଲି। କେବକେ ସେ ଘର୍ ସିରମେଣ୍ଟ ଘରେ ରହେମି ଯେ ମୁଇଁ ବି ସେଟା ନି ଜାନେ। ଯେନ୍ ଜିନିଷଟା ମତେ ଭଲ୍ ନାଇଁ ଲାଗୁଥେ, ସେ ଜିନିଷଟା ମୁଇଁ କରୁଛେଁ ଜାନିଛ। ଧୋକେବାଜ୍ କେହିକା, ମତେ ସବୁ ଝୁଟ୍ କହିଲେ, ସବୁ ମିଛ୍ କହି ଠକିଲେ। ଆରୁ ତମେ ଆସ୍ଲେ କିନି ମୁଇଁ ସବୁ କରିଦେମି, ଜାଗା ଅଛି, ଖାଲି ଘର୍ ତ ବନାବାରଟା, ଘର୍ ବନାବାରଟା ବୋଲଛ। ମୁଇଁ ବେନି କେତେ ପଇସା ରଖିଛ? ପଇସା କାଣା, ପଇସାର୍ କଥା ତମେ କହେସ କେଁ? ପଇସା କେତେ ନି କେତେ ରଖିଛେଁ, ଖାଲି ପଇସା ମାନେ ମୁଇଁ ସତରେ ହେଇଥିବା ବୋଲଛେଁ ମୁଇଁ। ଦେଖଲା ବେଲେ ଆକାଉଣ୍ଟରେ ଜିରୋ, ବ୍ୟାଙ୍କ ଆକାଉଣ୍ଟରେ 000 ଲାଗିଛେ। ବ୍ୟାଙ୍କ ଆକାଉଣ୍ଟରେ ଜିରୋ କାଣା ଲାଗ୍ବା, ବ୍ୟାଙ୍କ ଆକାଉଣ୍ଟ ହିଁ ନାଇଁ ଥାଇ ମୋର୍ ମନୁଷର୍ତି। ପ୍ରଭୁ, ମୁଇଁ ଦେଖିକରି କାବା। ଆର୍ କାଣା କରତି ତାଲି, ଖାଏଲା ଭାତେ ଧୁଇଲ୍ ଛିଟ୍ଲା ବାଗି ହେଇଗଲା ମୋର୍ କଥାଟା। ତ ହେନ୍ତା ବତରେ ମତେ ଠକନ୍ ଜାନିଛ। ଏଜ୍ ତକ୍ ସେ ନୁଡ଼ା ଘଷି ଘଷି ମୋର୍ ଦିନ୍ ଯାଉଛେ, 10 ବର୍ଷ ହେଇଗଲା, ଏଜ୍ ତକ୍ ମୋର୍ ନୁଡ଼ା ଘଷି ଘଷି ଦିନ୍ ଯାଉଛେ। ମୁଇଁ କିନି ନୁଡ଼ା ଘଷି ନାଇଁ ଜାନିଥେ, ଆର୍ ମତେ କିନି ଖର୍ସିକେ ବେଲେ ପୁରା ମାନେ କାଣା କହେବ, ମୋର୍ ମୁଡ଼େ କିରା ଚାବୁଥିଲା। ଫିର୍ ବି ମୁଇଁ ସେତେବେଲେ ବି କିଛି ନାଇଁ କହେଲି ଯେ ମୁଇଁ ନୁଡ଼ା ଘସ୍ମି, ମୁଇଁ ନୁଡ଼ା ଘସ୍ମି ବାଗି ଦିଶୁଛେଁ, ମୁଇଁ ନୁଡ଼ା ଘଷା ଘର୍ ଟୁକିଲ୍ ବାଗି ଦିଶୁଛେଁ, ଏନ୍ତା କେବେ ବି ମୁଇଁ ଆଟିଟ୍ୟୁଡ଼୍ ନାଇଁ ଦେଖା ହେଇ ଜାନିଛ କିନି। ମତେ ଯାହା ମିଲ୍ଲା, ଯେନ୍ତା ଦିସ୍ଲା, ମୁଇଁ ସବୁ କରତେଲ୍ ଗନି, ସବୁ ଆଏଜ୍ ନାଇଁ ହେଲେ କାଲ୍କେ ଠିକ୍ ହେବା, ଠିକ୍ ହେବା ବୋଲିକରି ଜାନିଛ। ଆର୍ ଆମର୍ ଘର୍ ତ ଆପଣମାନେ ପହେଲା ପହେଲାର ଭିଡ଼ିଓ ଦେଖି ପକାବେ, କେନ୍ତା ଦିଶୁଥିଲା ଯେ ଘର୍ ଘର୍ ବାଗି ନାଇଁ ଦିଶୁଥିଲା ଜାନିଛ। Thank you ଆପଣମାନକେ ମୁଇଁ କହେମି, ଯେନ୍ମାନେ ମତେ ଭଲ୍ କରି ବୁଝେଇ କରି ବି କହିଛନ୍, ଆରୁ ଯେନ୍ମାନେ ବି ମତେ ଗାଏଲ୍ ଦି କରି ବି କହିଛନ୍ ଯେ ଏନ୍ତା ଘର୍ ଅଛେ, ଏନ୍ତା ଘର୍ ଅଛେ ବୋଲିକରି। ଆର୍ ଯେନ୍ମାନେ ବି ମତେ ବହୁତ ପ୍ୟାର୍ ସେ ଦିଦି କି ଝିଲି ଏନ୍ତା କରି ପକାବ, ହେନ୍ତା କରି ପକାବ, ତମର୍ ଘର୍ କେନ୍ତା ବନାବ ଯେ ସୁନ୍ଦର୍ ଦିସ୍ବା, ହେନ୍ତା ବନାବ ଯେ ସୁନ୍ଦର୍ ଦିସ୍ବା ବୋଲିକରି, ସମସ୍ତଙ୍କୁ ମୁଇଁ thank you କହେମି। କାରଣ ମୋର୍ ନଜର୍ରେ କିନି କିଛି ଖରାପି ଅଛି ଏନ୍ତା ନାଇଁ ଦିଶୁଥିଲା, ଯେନ୍ଟାକି ଆପଣମାନଙ୍କର୍ ନଜର୍ରେ ଦିସ୍ଲା। ଆପଣମାନେ ମତେ କହେଲେ, ମୁଇଁ ଟିକେ ଟିକେ କରି ସଜାଲି। ଏନ୍ତା ହିଁ ମତେ ପ୍ୟାରା ପ୍ୟାରା କମେଣ୍ଟ କରି କରି ସଜେସନ୍ ମାନେ ଦଉଥିବେ, ମତେ ଭଲ୍ ଲାଗ୍ସି ବୋଲ ତ, ଯେନ୍ଟା ଆପଣମାନେ କହେସନ୍ ନାଇକେଁ ମୁଇଁ ଭାବସିଁ, ବୁଝ୍ସିଁ, ତ ହେଥିର୍ ଲାଗି କହୁଛେଁ। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ଖୁରିଗିନା ଧୁଇ ପକାଲି, ଆରୁ ବିରି ଚାଉଲ୍ ଟିକେ ଥିଲା, ସେଟାକେ ଧୁଇ ପକାନି। ସକାଲେ ଧୁଇମି ବଇନି, ଧୁଇ ନାଇଁ ପାରଲି। ଜାନିଛନ୍ 7:20ରେ ବସ୍ ଆଏସି, 7:20ରେ ବସ୍ ଆସ୍ଲେ କେତେବେଲେ ତମେ ବାହାରି କରି ଯାଇ ପାରବ ଘରର୍ କାମ୍ କରି କରି କହ? ତ ଖୁରିଗିନା ଧୁଇନି ଆର୍ ଚାଉଲ୍ ବିରି ଧୁଇଦେନି ଆର୍ ରଖିଦେନି। ତାପରେ କପଡ଼ା ଲତା ଛଡ଼ାନି। ନଦୀର୍ ପାଏନ୍ ଆଜ୍ ଆସ୍ଲା ନାଇଁ ନା ଜିନିଷ, ଦରକାର୍ ଥିଲା ଦିନେ ନାଇଁ ଆସେ। ତ କପଡ଼ାକେ ଜାଖି ଦେଇଥିନି ମୁଇଁ ସକାଲେ, ଭେଲ୍ ପାର୍ମି ଛଡ଼େଇ ବୋଲିକରି, ଲେକିନ୍ ନାଇଁ ଛଡ଼େଇ ପାରିଥିନି। ତ ତାପରେ ଏବେକା ଛଡ଼ାବାକେ ପଡ଼ବା, ନାଇଁ ସକାଲ୍କେ ଜିନିଷନ୍ କିନି ଗନ୍ଧବା ଏଇଟା, ତ ହେଥିର୍ ଲାଗି କିନି ମୁଇଁ ଏଛନ୍ ଛଡ଼େଇ ଦେସି, ଗୁଟେ ବୁଲ୍ ଏନ୍ତା ଧୁଇଦେମି ଆର୍ ରଖିଦେଇଥିମି, ସକାଲ୍କେ ଭଲ୍ସେ କରି ଧୁଇମି ଏନ୍ତା ଭାବ୍ନି ବୋଲ। ତ ଦୁଇ ବୁଲ୍ ଏନ୍ତା, ଗୁଟେ ବୁଲ୍ ଏନ୍ତା କାଚି କାଚି ଧୁଇଦେମି ଆର୍ ଗୁଟେ ବୁଲ୍ ଏନ୍ତା ଆରାମସେ ଧୁଇଦେମି ଆରୁ ପୁରା କ୍ଲିୟର୍ କରି କାଲ୍କେ ଭଲ୍ସେ ଧୁଇମି ଆର୍ ସୁଖାମି। ତ ଇନ ସର୍ଲା ମୋର୍ ସବୁ କାମ୍। ତ ମୁଇଁ ବି ଏବେକା ମୁହୁଁ ଟିକେ ଧୁଇ ପକାସି। ମୋର୍ ଶାଢ଼ୀ କଲେକ୍ସନ୍ ଆପଣମାନେ ଦେଖବାର୍ ଲାଗି ବହୁତ ଦିନୁ ଇଚ୍ଛା କରୁଛନ୍, ଲେକିନ୍ ମୋର୍ ପାଖେ ହେନ୍ତା କିଛି କଲେକ୍ସନ୍ ନାଇଁ ନା ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାମି। ଆଗରୁ ବହୁତ ଥର ଦେଖେଇ ସାରିଛେଁ। ମୋର୍ ପାଖେ ସବୁ ପୁରୁଣା ଶାଢ଼ୀ ମାନେ ଅଛି। ମୁଇଁ କେବେ ବି କିନି ଇ ଶାଢ଼ୀ ମାନକେ ଡେଲି ୟୁଜ୍ ନାଇଁ କରେ। ମୁଇଁ ତ ଜାନିଛନ୍ କରି ପିନ୍ଧି ବି ନାଇଁ ପାରେ, ତ ଡେଲି ୟୁଜ୍ରେ କାଣାକେ ପିନ୍ଧମି କହ? ତ ମୋର୍ ଲାଗି କିନି ସେ 150-200 ଟଙ୍କିଆ ସିଫନ୍ ଶାଢ଼ୀ ହିଁ ଭଲ୍ ଏ। ଏନ୍ତା ଶାଢ଼ୀ ମାନେ କିନି ପଟି ଲାଗ୍ଲା ଶାଢ଼ୀ ମାନେ ମୁଇଁ ବିଲକୁଲ୍ ପିନ୍ଧି ନାଇଁ ପାରେ, ମତେ ଭଲ୍ ବି ନାଇଁ ଲାଗେ। ମୁଇଁ କେବେ କେବେ ଖାଲି ବାହାରକେ ଗଲେ ପିନ୍ଧସି। ତ ଇ ଶାଢ଼ୀର ଭିଡ଼ିଓ ଯେତେବେଲେ ମୁଇଁ ପୋଷ୍ଟ କରିଥିଲି, ମତେ ବହୁତ ସାରା ଲୋକ୍ ତାରିଫ କରିଥିଲେ। Thank you so much ସମସ୍ତଙ୍କେ। ଗୁଟେ ଗୁଟେ ଟାଇମ୍ ଆଏସି ନା ଯେ କେନ୍ତା ଘର୍ ଟୁକିଲ୍ କେନ୍ତା ଘର୍କେ ପଲେଇ ଯିବ, କେନ୍ତା ଥିବ, କେନ୍ତା ହେବ। କେବେ ରାଜା ରଙ୍କ ବନି ଯାଏସି ତ କେବେ ରଙ୍କ ରାଜା ବନି ଯାଏସି। ଆମେ କିନି ଗୁଟେ ଟାଇମ୍ ଥିଲା ଯେ କିନି ମାନେ କେତେ ଖର୍ଚ୍ଚା କରୁଥିଲୁ, ଲେକିନ୍ ଏବେକା ଡେଟ୍ରେ କିନି ଆମେ ବସ୍ ଖାଲି ସଞ୍ଚୟ କରସୁଁ। ମୁଇଁ ସଞ୍ଚୟ କରସି ବୋଲେ ତ ଦେବ୍ ତ ଖର୍ଚ୍ଚା ହେଇଟାକେ ହେଇଟା କରସନ୍। କାରଣ ମୁଇଁ ବହୁତ ଭଲସେ ଚିହ୍ନିଛେଁ ଜାନିଛ, ପଇସା କାଣା ଏ, ପଇସାର ମହତ୍ଵ କାଣା ଏ ବୋଲିକରି। ଇଟା କାଣା ଚାଲିଛେ? ସରକ ପତେ ଅଛି। ଇଟା କେଁ ଗୁଫା ଗୋ? ନାଡ଼ ଗୁଫା। ଇ ଦୁଇଟା ଦୁଇଟା କେଁ ହଉଛ ଇଟା? ଗୁଟେ ଗଛ କେତେ ଉପରେ ଚଘିଛେ ଇଟା ଦେଖୁଛ? ନାଇଁ ରେ ବାବୁ ରେ, ହିଟି ହୁଟା ପଲେ ଗୁଟେ ପାଞ୍ଚଟା ହେବୁ ଧନମାଲି ସୁନା ଥାଲି। ଟିଭି ନାଇଁ ଚାଲବାର୍ ଯେ ଇଥି ସେତି ସେତି ଟାଇମ୍ ପାସ୍ ମାରଛି ରେ ପିଲା। ଆର୍ ରେ ଦେ, ଆର୍ ଗୁଟେ, ଆର୍ ଗୁଟେ, ହଁ। ହେଟା କାଣା ପତକା ଉଡ଼ାବୁ କେଁ?
ଏ ଦେଖି ଆସ ତମର ପିଲାକେ କାଁରେ ଅଛି ଯେ।
Hello, hello, hello.
ହେ ରେ, ତୋର ବାପା ଆସିଛନ୍, ପିଟବେ ଦୁଇ ଦୁଇ ବିଧା।
Hello, hello, hello.
ହେ ଦେଖି ଆସନୁ, ଆସିଲେ ନା। ଚଞ୍ଚନା ବି। ହେ ଦେଖି ଆସ, ଦେଖି ଆସ, ଏ ଦେ ଅଂଶିକା ଭାଗୁଛେ। ସୋ ଫ୍ରେଣ୍ଡସ୍, ମୋର୍ କାମ ସରଲା ଏବେକା, ମାନେ ବାହାରର୍ କାମ ସରିଛି, ଘରର୍ କାମ ନାଇଁ ସରବାର୍। ଏବେ ଚାଉଲ ଟିକେ ଧୁଇ ଆସିଛେ। ଭାଗ, ମୁଇଁ ଟିଭି ଦେଖେ ନା, ରିଚାର୍ଜ କରେନି। ତ ରନ୍ଧା ବଢ଼ା ଜିନିଷ ଗୁଟେ ବସ୍ ଖାଲି ବାକି ଅଛି ମୋର୍, ବାକି ସବୁ କାମ ସରଲା। ତ କପଡ଼ା ଅଖଲା ବି ଅଧା ସାରି ଦେଇଛେଁ, ଦୁଆର ଅଧା ଢାଲଲି, ମାନେ ପେନ୍ ପୁରା ସେ କାଦୋ କାଦୋ ବାଇ ହେଇଗଲା କିନି ଭଲ୍ ନାଇଁ ଲାଗଲା, ତ ହେଥିର୍ଲାଗି ଦୁଆର ଟିକେ ବାଇ ଢାଲିଛେଁ, ଆରୁ ଇଆଡ଼େ ସବୁ ଛାଡ଼ି ଦେଇଛେଁ। କାଲି ବହୁତ ପେନ୍ ମାରିଛି କିନି ପୁରା କାଦୋ ହେଇଯାଇଥିଲା ଦୁଆର ଆମର୍। ମୁଇଁ ତ ତିନି ଥର ସଲି ପଡ଼ିଥିଲି ନା ଜାନିଛ, ଚପଲ ପିନ୍ଧିକରି ଯେନ୍ ଆନା ଜାନା। ରାତି ରାତି ହେଇଗଲା କିନି ଆସ୍ବାକେ ଆମକେ, ତ ସେ ରନ୍ଧା ବଢ଼ା କରବାର୍ ଲାଗି ଚୁଆଁ ସାଲକେ ଆସ୍ବାର୍ ପଡ଼ଲା ମତେ, ତିନି ଥର ସଲି ପଡ଼ିଥିଲି ମୁଇଁ। ତ ବସ୍ ଏବେକା ଚାଉଲ ଟିକେ ଧୁଇସି, ଦେଖୁଛନ୍ ଚାଉଲ ଆନିଛେଁ। ଲାଇଟ୍ ନାଇଁ ନା, ସେଥିର୍ଲାଗି ପିଠଉ ନାଇଁ ବାଟବାର୍ ତାଲି। ଆଜ୍ କିନି ଅଣ୍ଡା ସିଝେଇଥିନି ମୁଇଁ ଜାନିଛ, ଅଣ୍ଡା ଚପ୍ ବନାମି ବୋଲିକରି। ହେ ସାଙ୍ଗେ ରହିଯାଇଛି, ଫିର୍ ବି ଦେଖ୍ସି, ଟ୍ରାଏ କରମି। ପହିଲା ଚାଉଲ ତ ବସାସି। ସୋ ଫ୍ରେଣ୍ଡସ୍, ମତେ ପଚରଉଥିଲେ ଜଣେ ଯେ ଏବେ ଜଷ୍ଟ ମୁଇଁ ମାନେ ମଖା ଘଷା କରୁଥିନି ଆରୁ ମୁଇଁ କମେଣ୍ଟଟେ ଦେଖିନି ଯେ ଦିଦି, ତମେ କାଣା ଲଗାସ, ଆଗନୁ ଟିକେ ଏବେ ଗୁରା ଦିଶଛ ବୋଲିକରି। ତ ମୁଇଁ କହି ନାଇଁ ପାରେ, କାରଣ ମୁଇଁ ଗୁରା ଆଘରନୁ ମତେ ବି ହେନ୍ତା ଲାଗ୍ସି, ଟିକେ ଗୁରା ଦିଶଛେ ଏବେ ବାଗି ଲାଗ୍ସି। ଆରୁ ଜଣେ ମତେ କହୁ ବି ଥିଲେ, ମାନେ ଆମର୍ ନନୀ କି କିଏ ଗୁଟେ ହେନ୍ତା କହୁଥିଲେ, ଆଗରନୁ ଏବେ ଟିକେ ଗୁରା ଦିଶଛ ବୋଲିକରି, ମତେ ସୋର୍ ନାଇଁ ଆସବାର୍, ବାକି ଦିଶୁଛ ବୋଲିକରି କହୁଥିଲେ। ତ ଏବେକା ମୁଇଁ ଜଷ୍ଟ ଚାଲନ୍ ଟିକେ ସେୟାର କରିଦେସି ବୋଲି ଭାବଲି। ତ କାଣା କାଣା ମୁଇଁ ଲଗାସି। ତ ଇଟା ହଉଛେ ମୁଲତାନୀ ମିଟ୍ଟି, ଯେନ୍ଟା କି ମୁଇଁ ଯେବେ ବି ଜାଣା ବି ଫେସ୍ ପ୍ୟାକ୍ ବନାସି, ମୁଇଁ ଆପଣମାନଙ୍କ ସାଙ୍ଗେ ଜରୁର ସେ ସେୟାର କରସି। ଆର୍ ଇଟା ମୁଇଁ ଆଣିଥିନି ସାବୁନ ବନାବାର୍ ଲାଗି, ତ କାଲକେ ମୁଇଁ ସାବୁନ ବନେଇ କରି ଦେଖାମି। କାଲକର୍ ସକାଲର୍ ଭିଡ଼ିଓ ଆପଣମାନେ ଜରୁର ସେ ଦେଖିବେ, ଯେନ୍ଟା କି ମୁଇଁ ଥରେ ଲିମ୍ ସାବୁନ ବନେଇଥିଲି, ଯେନ୍ଟା କି ବହୁତ ସ୍କିନ୍ ଲାଗି ଖରା ଦିନେ ତ ବହୁତ ଭଲ୍ ବଲ ତ, ଆରୁ ବର୍ଷା ଦିନେ ବି ଭଲ୍। ଜାନିଛନ୍, ଇନର୍ ସେନର୍ ପାଏନ୍ ଗାଧବାର୍ ହେସି, ତ ଖୁଜୁରି ଦାଦରି ଧରି ହେସୁଁ। ଆରୁ ଖରା ଦିନେ କାଣା ହେସି, ଘୁମେଲ୍ ହେସି, ତାପରେ ଗହଦି ଥିସି, ସେଥିର୍ଲାଗି ଖୁଜାସି ଆମକେ ଦେହ। ତ ସେଥିର୍ଲାଗି ଲିମ୍ ସାବୁନ ମୁଇଁ ବନେଇଥିନି। ତ ସେଟା ବି ଆପଣମାନେ ଯଦି ହେବା ବେଲେ ଯାଇକରି ଦେଖିପାରବେ ଭିଡ଼ିଓ, ମୁଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି ସେଥିର୍। ଆରୁ ମୁଲତାନୀ ମିଟ୍ଟି ଲଗାସି, ଆର୍ ମୁଇଁ ଲଗାସି ପଣ୍ଡସ୍ କ୍ରିମ୍, ଯେନ୍ଟାକି ମୁଇଁ କିଛି କ୍ରିମ୍ ନାଇଁ ଲଗଉଥାଇ ବୋଲ ତ, ଇନକେ ଆସବାର୍ ତକ୍ ବି ମୁଇଁ କିଛି କ୍ରିମ୍ ପାଉଡ଼ର କିଛି ନାଇଁ ଲଗଉଥିଲି। ମତେ କିଛି ସୁଟ୍ ହିଁ ନାଇଁ କରୁଥିଲା, ତ ମୁଇଁ ଲଗାମି କେନ୍ତା କରି? ଯାହା ବି ଲଗାମି ମୋର୍ ମୁହଁରେ ଏତେ ବଡ଼ ବଡ଼ ବ୍ରଣ ବାହାରି ଆସ୍ବା। ଏବେ ଛୋଟ ଛୋଟ ବାହାରିସି, ସେତେବେଲେ ବହୁତ ବଡ଼ ବଡ଼ଟା ବାହାରେ। ତ ଏଇଟା ପଣ୍ଡସ୍ କ୍ରିମ୍, ସେତେବେଲେ ଏଇଟା କିନି 200 କେତେ ଟଙ୍କା ନଉଥିଲା, ମତେ ଗୁଟେ ବର୍ଷ ଆରାମସେ ପଲେଇ ଯାଉଥିଲା, ଲେକିନ୍ ଏବେ ଗୁଟେ ବର୍ଷ ନାଇଁ ଯାଏ। ଏଇଟା ଏବେ 314 ଟଙ୍କା ପଡୁଛେ। ତ ଏଇଟା ମୁଇଁ ଆମର୍ ହେନୁ ଆଣିଥିନି, ଯେତେବେଲେ ଟିଟଲାଗଡ଼ ଯାଇଥିନି ସେତେବେଲେ ଘିନି ଆଣିଥିନି। ତ ପଣ୍ଡସ୍ କ୍ରିମ୍ ଲଗାସି। ଆଉ ଇ ପାଉଡ଼ରର ନାଁ ମୁଇଁ ନାଇଁ ଜାନେ, ତ ଆପଣମାନେ ନିଜେ ହିଁ ଜାନିଯନ୍। ଜଣା ପଡ଼ଲା କି କେନ୍ତା ଯେ, ମତେ ତ ନାଇଁ ଲାଗ୍ବା ଜଣା ପଡୁଛି ଭାଇ, କାରଣ ଲାଇଟିଂ ଲାଗି ଦେଖିପାରୁଥିବେ। ଯେନ୍ ପାଉଡ଼ର ନାଇଁ କେଁ, ମୁଇଁ ପାଉଡ଼ର ଲଗାସି, ହ୍ୱାଇଟ୍ ଟୋନ୍ କି ହ୍ୱାଇଟ୍ ଟୋନ୍, ସାୟଦ ହ୍ୱାଇଟ୍ ଟୋନ୍ କି ହ୍ୱାଇଟ୍ ଟୋନ୍ କାଣା ଏନ୍ତା ଗୁଟେ, ମୁଇଁ କେବେ କହି ନାଇଁ ଜାନେ, ତ ହେନ୍ତା ମୁଇଁ ମାଙ୍ଗସି ହେଇ ପାଉଡ଼ର ଦିଅ ବୋଲିକରି। ତ ବସ୍ ଦୁଇଟା ଜିନିଷ୍ ଲଗାସି, ଆର୍ କିଛି ବି ନାଇଁ ଲଗାହେଁ। ଆରୁ କେବେ କେବେ ବେସନ ଲଗାସି, କେବେ କେବେ ଯଦି ହେବା ବେଲେ ବିହା ବରପନ୍ ହେଲେ କିନି ମୁଇଁ ବ୍ଲିଚ୍ କରସି ମୋର୍ ଫେସ୍କେ, ସେଟା ବି ଅର୍ଗାନିକ୍ ଜିନିଷ୍ରେ, ଯେନ୍ଟାକି ଲେମ୍ବୁ ଆରୁ ହଳଦୀ ପାଉଡ଼ର, ଦୁଇଟା ଜିନିଷ୍ରେ। ଆରୁ ଯଦି ଫେସ୍ ମୋର୍ ଯଦି ବେଶୀ ଟ୍ୟାନିଂ ଦିଶୁଥିବା ବେଲେ ମୁଇଁ କଫିରେ ମୋର୍ ଫେସ୍କେ ଇ କରସି, ଟମାଟୋ ଆରୁ ଚିନି ଦେଇକି ସ୍କ୍ରବ୍ କରସି। ଏନ୍ତା ସବୁ ଅର୍ଗାନିକ୍ ଜିନିଷ୍ ମାନେ ମୁଇଁ ବହୁତ ଲଗାସି। ଆରୁ ଫେସ୍ରେ ମୁଇଁ ଗୁଟେ ଭୁଲ୍ କରିଥିଲି, ଯେନ୍ଟାକି ମୁଇଁ ଚାରକୋଲ୍ ମାସ୍କ ଲଗେଇଥିନି, ଯେନ୍ଥିର୍ଲାଗି କିନି ମୋର୍ ଅପର୍ ଲିପ୍ ବହୁତ ଜନା ପଡୁଛେ। ଆଗେ ହେତ୍କି ଜନା ନାଇଁ ପଡୁଥିଲା। ଆପଣମାନେ ମୋର୍ ପୁରୁଣା ଭିଡ଼ିଓ ବି ଦେଖିପାରବେ ସେତି। ତ ସେଥି ଯେନ୍ ବାଏଲ୍ ଘିଚି ହି ଆସ୍ଲା କିନି, ସେଥିର୍ଲାଗି ମୋର୍ ଇନର୍ ବାଏଲ୍, ଇନର୍ ବାଏଲ୍, ଇନର୍ ବାଏଲ୍ ଏନ୍ତା ସବୁ ଟିକେ ଅଧିକା ହେଇଗଲା।
ତ ବସ୍ ସେଟା ଥିଲା କଥା। ଆର୍ ଚାଲନ୍ ଫିର୍ ଭାତ ଦେଖମା କେତେବେଲେ ବନାମି। ପହଲା ତ ଯାଏସି ମୁଇଁ ବିରି ଚାଉଲ ଟିକେ ବାଟି ପକେଇଥିସି, ପଛେ ଲାଇଟ୍ ପଲେଇ ଯିବା ନା ହେଲେ। ଆରୁ କାଲିକେ ଗୋଟେ ଭିଡ଼ିଓ, କାଲକର ଭିଡ଼ିଓ ବହୁତ ସ୍ପେଶାଲ ହେବା, ତ ଆପଣମାନେ ଜରୁର ସେ ଦେଖିବେ। ତ ଚାଲ ଯିମା, ବହୁତ ଗରମ ହଉଛେ ନି।
ତ ରଖିଦେଲି। ରଖିଦେଲା ପରେ ବେଡ଼୍କେ ଟିକେ ଫାପରି ଦେସି। ରାତିକି ନି ଶୁଇଥିଲୁ ବେଡ଼୍ରେ ଯେ କିନି ମତେ ଲାଗୁଥିଲା ଯେ ଚାଟି ଚାବୁଛେ ବାଗି। ତ ହେଥିର୍ଲାଗି ମୁଇଁ ଭାବ୍ଲି ଚାଲ ଟିକେ ଫାପରି ଦେସି ବେନି। ଆରୁ ଗଦିକେ ଫାପରିମି ବୋଲିଥିନି ଯେ ଗଦିକେ ନାଇଁ ଫାପନା, ବସ୍ ଖାଲି ବେଡ଼ସିଟ୍କେ ଫାପରି ଦେନି। ଏକ୍ଚୁଆଲି କାଏଁ ଯେ ହେନ୍ତା ଲାଗ୍ସି ଜାନିଛ, ଯେନ୍ ଛୁଆମାନେ ଯେନ୍ ସମସ୍ତେ ଆକ୍ଚୁଆଲି ଆମେ ହେଲେ କେନ କମ୍ ଏ ଯେ ଖାଲି ଛୁଆମାନକେ ନିନ୍ଦା ଦେମି। ତ ସେ ଯେନ୍ ବାଏଲ୍ଟା ଯେନ୍ ଗୋଡ଼ ବାଏଲ୍ ମାନେ ଦୁଆରେ ଯେନ୍ ପାଏନ୍ ମାରିଥିଲା, ତ ବାଏଲ୍ ଗୋଡ଼ ମାନେ ଯେନ୍ ହେଇକରି ଯେନ୍ ଆମେ ଘରକେ ନାଇଁ ପଶୁଛୁଁ, ଆରୁ ବାହାରର୍ ଧୁଇଲ୍ ବାଏଲ୍ ଯେନ୍ ବେଡ଼୍ରେ ଆସିକରି ଲାଗୁଛେ, ତ ହେଥିର୍ ଲାଗି କିନି ହେ ବେଲ୍ ଲାଗି ଏକା ଖୁଜଉଛେ ନାଇଁ ଫାପରି କରି ଶୁଇଲେ। ତ ରାତି ଆମେ ନାଇଁ ଫାପରିନୁ, ଲାଇଟ୍ ନାଇଁ ଥିଲା ଯେ ହେଥିର୍ ଲାଗି। ତ ଇଟା କିନି ବିରି ଚାଉଲ୍କେ ବାଟିଦେନି, ଫ୍ରିଜ୍ରେ ରଖିଦେଲି। ଆର୍ ଇଟା ଦେଖୁଛନ୍ ଅଙ୍ଗୁର ଆର୍ ବରଫ ଜମା ହେଇଛେ। ତାର୍ପରେ ମୁଇଁ ଆସ୍ଲି ଆମର୍ ରନ୍ଧା ଘର୍କେ, ଆରୁ ଆଏଜ୍ ବନାମି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି ଏଗ୍ ପକୋଡ଼ା, ମାନେ ଏକଦମ୍ ପୁରା ଟେଷ୍ଟି ଟେଷ୍ଟି। ତ ଏତେ ସାରା ଅଣ୍ଡା ମୁଇଁ ସିଝେଇ ପକେଇଛେଁ। ଆକ୍ଚୁଆଲି ଆମର ନାଇଁ କହେଁ, ଛାଡ଼ ଦେଇଦିଅ, ନାଇଁ କହେଁ, ଏବେରୁ ନାଇଁ କହେଁ। ଆରୁ ଇ ଅଣ୍ଡାଟା କେନୁ ଆଇସିଛେ କାଣା ମୁଇଁ ନାଇଁ କହେଁ ଏବେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ପରେ କହେମି। ଆକ୍ଚୁଆଲି ଭଲ୍ ଖବରଟେ ଏଖା ବୋଲ ତ ସେଟା ମୁଇଁ ନାଇଁ କହେଁ, କାରଣ ବୁଆ ମତେ ଡର୍ ଲାଗ୍ସି। ତ ଇ ଅଣ୍ଡା ଇଟା କିନି ଢେର୍ ସାରା ଅଣ୍ଡା ଥିଲା, ତ ମୁଇଁ ଭାବ୍ଲି ରାନ୍ଧ୍ମି ବୋଲିଥିନି। ତ ଦେବ୍ କହିଲେ ଚିକେନ୍ ଆନ୍ମି ବୋଲିକରି, ତ ଚିକେନ୍ ତ ନାଇଁ ଆନି, ଫିର୍ ବି କିନି ମୁଇଁ ଅଣ୍ଡା ପକୋଡ଼ା ବନାମି। ତ ଇନ କିନି ପହେଲା ମୁଇଁ ଦେନି ମସଲା ଯେନ୍ ମିକ୍ସ ମସଲା ପାଉଡ଼ର, ତାପରେ ଜିରା ମିର୍ଚା ଗୁଣ୍ଡ ପାଉଡ଼ର, ତାପରେ ଏଭରେଷ୍ଟ ମସଲା ପାଉଡ଼ର, ମ୍ୟାଗି ମସଲା, ଫୁଡ଼୍ କଲର୍ ଟିକେ ଦେଇଥିନି, ଆର୍ ପାଉଡ଼ର ଟିକେ, ବାକି ବେସନ ଆରୁ ମିର୍ଚା, ଲେସୁନ୍, ଅଦା ଇଟାର ଯେନ୍ ବାଟ୍ଲା ପେଷ୍ଟ। ଆପଣମାନଙ୍କର ପାଖେ ଧନିଆ ପତର୍ ଥିବା ବେଲେ ଧନିଆ ପତର୍ ବି ଦେଇପାରବେ। ବହୁତ ଭଲ୍ ଟେଷ୍ଟ ଆଏସି, ବିଶ୍ୱାସ କରବେ ଆପଣମାନେ ମୋର୍, ବହୁତ ଭଲ୍ ଟେଷ୍ଟ ଆଏସି। ଯେନ୍ ମିର୍ଚାକେ ମିର୍ଚା ଆରୁ କଞ୍ଚା ମିର୍ଚା ଆରୁ ଲେସୁନ୍ ଆରୁ ଯେନ୍ ଅଦା ଆରୁ ଧନିଆ ପତର୍ ବାଟ୍ଲାଟା କିନି ପକୋଡ଼ିରେ ବି ଦେଇକରି ଆପଣମାନେ ଛାନି କରି ଖାଇ ଦେଖିବେ, ବହୁତ ଟେଷ୍ଟ ଆଏସି। ତ ଇଟା ସବୁ ମିକ୍ସ କର୍ମି ଆର୍ ଅଣ୍ଡା ଛାନ୍ମି, ତ କେତେ ଟେଷ୍ଟି ଲାଗ୍ବା କହ। ଇଟା ଯେନ୍ ଫ୍ଲେଭରଫୁଲ୍ ଲାଗ୍ସି ନେକେ, ଯେନ୍ ବାସ୍ନା ଯେନ୍ ଟେଷ୍ଟ ଆଏସି ନେକେ, ହେଟା ହିଁ ଆପଣମାନଙ୍କୁ ଟେଷ୍ଟ ଲାଗ୍ବା। ଆର୍ ବାକି ତ ଅଣ୍ଡା ସିଝାଲା ଟାଇପ୍ର ଏଖା ଲାଗ୍ବା ନାଇଁ ହେଲେ କି ନି କହ। ତ ସବକେ ଭଲ୍ସେ କରି ଗୁଲି ଦେନି ପାଏନ୍ ଟିକେ ଦେଇକରି, ଆର୍ ଇଆଡ଼େ ତେଲ୍କେ ଗରମ୍ ହେବାର୍ ଲାଗି ଛାଡ଼ି ଦେଇଛେ। ଅଣ୍ଡାକେ ଦୁଇ ଦୁଇ ଫାଲ୍ କର୍ମି ଆରୁ ଅଣ୍ଡା ଚପ୍ ବନାମି। ଗୁଟେ ଦିନ କିନି ଆମେ ହାତୀବନ୍ଧା ଯାଇଥିନୁ ବୋଲ ତ ଡକ୍ଟର ଦେଖାବାର୍ ଲାଗି। ତ ସେନ ମୁଇଁ ଯେତେବେଲେ ଅଣ୍ଡା ଚପ୍ ଖାଏନି କିନି, ଦୁଇ ପିସ୍କେ ପଡ଼ିଥିଲା 10 ଟଙ୍କା। ହେଁ, ଦୁଇ ପିସ୍ ମାନେ ଫାଲେ ଗୁଲା ଅଣ୍ଡା ଗୁଟେକେ 10 ଟଙ୍କା। ତ ଏନ୍ତା ମୁଇଁ କିନି ସେତେବେଲେ ଦେବକେ କହିଥିଲି ଯେ ଏଇଟାକେ ମୁଇଁ ଘରେ ବନେଇଦେମି ନି କେଁ ବୋଲିକରି। ତ ଦେବ୍ ମତେ କାଣା କହିଲେ ଜାନିଛ? ତମେ ଜାଣା ଗୁଟେ ବି ବାହାରେ ଟିକେ ଖାଏମା ବେଲେ ଚିକେନ୍ ପକୋଡ଼ା ବା ଘରେ ବନାମା, ଅଣ୍ଡା ପକୋଡ଼ା ଘରେ ବନାମା, ଚାଉମିନ୍ ଘରେ ବନାମା, ମ୍ୟାଗି ଘରେ ବନାମା, ମାନେ ସବୁ ଖାଲି ଘରେ ବନାମା, ଘରେ ବନାମା ହଉଥିସ, ବାହାରକେ ଆସିକରି କାଣା ଗୁଟେ ଖାଇଲେ କାଣା ଅସୁବିଧା ହେସି ବୋଲିକରି। ତ ମୁଇଁ ଗୁଟେ କେନ୍ ପ୍ରକାର ମଣିଷ୍ ଜାନିଛନ୍, ମତେ ଯେନ୍ ଘରେ ଯେନ୍ ନିଜେ ବନେଇ କରି ଖାଇବାଟା ଯେନ୍ ସ୍ୱାଦ୍ ଥିସି, ସେ ଜିନିଷ୍ଟା ମତେ ବାହାରେ ଖାଇଲେ ହେତେ ନାଇଁ ଆସେ। ତ ମୁଇଁ କାଁ କର୍ମି କହ? ତ କେତେ ସୁନ୍ଦର ପୁରା ଅଣ୍ଡାକେ ଛାନି ଦେଇଛେଁ, ପୁରା କ୍ରିସ୍ପି, ପୁରା ଟେଷ୍ଟି। ଆରୁ ତାପରେ କାଢ଼ି କରି ବାହାର୍ କରିଦେମା ଏବେକା ତେଲ୍ରୁ ଛାନି ଛାନି କରି। ତ ମତେ ଟିକେ ଅଣ୍ଡା ତେଲ୍ ଏନ୍ତା ଛିଟ୍କିଲେ ଟିକେ ଡର୍ ଲାଗ୍ସି ମତେ, ସ୍କିନ୍ ମୋର୍ ମୁହଁକେ ଟିକେ ଡର୍ ଲାଗ୍ସି। ତ ଏଇଟା ଅଣ୍ଡା ଗୋଟେ ପଡ଼ିଯାଇଥିଲା, ବେଟି ଦେନି। ତାପରେ ସଫା ଅଛି, ହେନ୍ତା କିଛି ନାଇଁ, ମଇଲା ଅଛି ନାଇଁ ସେ। ତାପରେ ଫେର୍ ଅଣ୍ଡାକେ ଛାନିଦେମି। ତ ମୁଇଁ ଏଇଟା ଛାନିଥିଲି, ପାଞ୍ଚଟା ଅଣ୍ଡା ଛାନିଥିନି କି ଚାରିଟା ଅଣ୍ଡା ଏନ୍ତା ଛାନିଥିନି ସାୟଦ୍। 3 3 6, ମାନେ 1, 2, 3, 4, ପାଞ୍ଚଟା ଅଣ୍ଡା ଛାନିଥିଲି। ତ ଇନ ଦେବକେ ଚଟନି ବାଟ୍ବାର୍ ଲାଗି କହିଥିନି, ତ ସେ ଚଟନି ବାଟି ଦେଲେ, ଅଦା ଲେସୁନ୍ ଆରୁ ମିର୍ଚା ଆରୁ ପାତଲଘଣ୍ଟା ଦେଇକରି। ଧନିଆ ପତର୍ ଆଜ୍ ଆମର୍ ତି ନାଇଁ ଥିଲା, ସେଥିର୍ ଲାଗି। ତ ଫାଇନାଲି ରେଡ଼ି ହେଇଗଲା। ଆରୁ ଚାଲନ୍ ଫିର୍ ଆପଣମାନଙ୍କ ସାଙ୍ଗେ ବି ମୁଇଁ ସେୟାର କର୍ମି, ଖାଇକରି କେନ୍ତା ଲାଗ୍ସି ବତାମି। ଆରୁ ଆମେ ତ ଖାଏସୁଁ, ଆପଣମାନେ ଖାଏସନ୍ କି ନାଇଁ ଯେ ଜରୁର ସେ ସେୟାର କରବେ। ତ ଇନ ଅଣ୍ଡା ଚପ୍ ତ ଆରୁ ବସ୍ ଇଟା ଛାନି ଦେଇ ସାରିଲା ପରେ କିନି ଅଣ୍ଡା ଟିକେ ଝୋଲ୍ କର୍ମି। ଦେବ୍ ଯାଇଥିଲେ ଯେ ହେନ କିନି ଦୁକାନେ ମିଲ୍ଲା ନାଇଁ, ଜାନିଛନ୍ ସବକର୍ ହି ଲାଇଫ୍ ଥିସି। ତ ସେ ବିଚରା ବି ଗାଁ ଯାଇଥିଲା, ଆଏଜ୍ ଆସି ନାଇଁ ଥାଇ। ତ ହେଥିର୍ଲାଗି କିନି ଆମର୍ ଚିକେନ୍ ସେଣ୍ଟର୍ ବନ୍ଦ ଥିଲା, ଆର୍ ଆମେ କି ଆର୍ କେନୁ ବି ଚିକେନ୍ ନାଇଁ ଆନୁ। ଆର୍ ଆମର୍ ଗାଁରେ ଆର୍ କେନ କାଟ୍ସି କି ନାଇଁ ଯେ ବି ମୁଇଁ ନାଇଁ ଜାନେ। ତ ଆମେ ନାଇଁ ଆନୁ ତ ନାଇଁ ଜାନେ ବୋଲ ତ, ଆନତୁ ବେଲେ ସିନା ଜାନତୁ।
ତ ତାପରେ ମୁଇଁ କିନି ତେଲ୍କେ କାଢ଼ିଦେନି। ଅଣ୍ଡା ସବୁକେ ମୁଇଁ ଭାଜିଥିତି, ଆକ୍ଚୁଆଲି ଛାନିଥିତି, ଲେକିନ୍ ମୁଇଁ ବନାମି ଝୋଲ୍। ଚାରିଟା ଅଣ୍ଡାକେ ଝୋଲ୍ କରମି ଆର୍ ବାକିଟା ତ ସବୁ ଛନା ହେଇଛେ। ବାକି ଯେନ୍ ଟିକେ ସେ ଗୁଲ୍ଲା ଯେନ୍ ବେସନ୍ ଯେନ୍ ନାଇଁ କେଁ, ବେସନ୍ ଆର୍ ପାଉଡ଼ର ଗୁଲିଥିନି, ସେଟା ଟିକେ ବାକି ରହିଯାଇଛେ, ତ ସେଟାକେ ମୁଇଁ ଫ୍ରିଜ୍ରେ ରଖିଦେଇଥିମି। ଆରୁ ଇନ ମସଲାକେ କଷିଦେଲି। ମସଲା କଷିକରି ଇନି ହଲ୍ଦି ପାଉଡ଼ର ଦେଇଛେ, ମସଲା କଷିଦେମି। ତାପରେ ପାତଲଘଣ୍ଟାକେ ମୁଇଁ ବାଟି ପକେଇଛେଁ ଦୁଇଟା ପାତଲଘଣ୍ଟାକେ ଆଜି। ଆର୍ କେତେ କାଟି କରି ଦେମି କହ, ବାଟି ପକାନି, ହେଥିର୍ ଲାଗି ବାଟଲାଟାକେ ଇନ ଦେଇଦେମା। ଆରୁ ଇଟାକେ ନୁନ୍ ଟିକେ ଦେଇକରି ଟିକେ ଛାଡ଼ିଦେମି, କାରଣ ବାଟଲାଟାକେ କିନି ନୁନ୍ ଦେଇକରି ଛାଡ଼ିଦେବ ବେଲେ କିନି ବହୁତ ପାଏନ୍ ପଜରିସି, ଟିକେ ଟାଇମ୍ ନେସି। ଆର୍ କାଟଲାଟା ହେତ୍କି ଟାଇମ୍ ନାଇଁ ନିଏ, ଇଟା ଟିକେ ଟାଇମ୍ ନେସି ଭାଜବାର୍, ଭାଜି ହେବାର୍ ଲାଗି ଟିକେ ଟାଇମ୍ ନେସି। ତ ମୁଇଁ କିନି ଏତେ ବଡ଼ ଭକୁଆ, ମୁଇଁ କାଣା କହେମି ଆଜି ଆପଣମାନଙ୍କୁ। ମାନେ ଅଣ୍ଡାକେ ମୁଇଁ ସିଝେଇଛେଁ, ଲେକିନ୍ ଭାଜବାର୍ ନାଇଁ ତାଲି, ତ ସେଥିର୍ ଲାଗି ମୁଇଁ ହଇରାଣ ଜିନିଷ। ଫେର୍ କଢ଼େଇ ଗୁଟେ ବସାନି ଆରୁ ଷ୍ଟିଲ୍ କଢ଼େଇ, ସେନ ଅଣ୍ଡାକେ ଦି ଦି କରି ଛାନ୍ମି। ଇଆଡ଼େ ପାତଲଘଣ୍ଟା ହେବାର୍ ତକ୍ କିନି ସେଆଡ଼େ ଅଣ୍ଡା ଛାନି ହେଇଯିବା। ସେଆଡ଼େ ଆମର୍ ଗ୍ୟାସ୍ ଚୁଲ୍ହା ନାଇଁ ଜଲେ ଭଲସେ, ତ ମୋର୍ ଦୁଃଖ ଆର୍ କାଣାକେ କହେମି। ତ ଅଣ୍ଡା ଆରୁ ଇନ ଚଟନି ବାହାର କରି ସାରିଛେଁ, ତାପରେ ଆମେ ଖାଏମା। ତ ତିନ୍ ଜଣ ବସିକରି ଖାଉଛୁନ୍, ଦେବ ଆମର୍ ଭିଡ଼ିଓ କରୁଛନ୍। ତ ମୁଇଁ ପହଲା ଟିକେ ଲେମ୍ବୁ ଦେଲି, ତାପରେ ଟମାଟୋରେ ଯେତେବେଲେ ଟମାଟୋ ଚଟନି ଡିପ୍ କରି କରି ଖାଇନି, ଓହୋ, ସେ ଟେଷ୍ଟ କାଣା କହେମି। ମତେ କିନି 1 କେଜି ଦେଲେ ବି ମୁଇଁ ଖାଇ ପକାତି, ମାନେ ସବୁ ଖାଇ ପକାତି ଜାନିଛ। ଦେବକେ ତାପରେ ଡାକ୍ ଦେନି ଖାଇ ଆସନ୍ ବୋଲି। ତ ଅଂଶିକା କିନି ଦେବକେ ଟିକେ ଖୁଆଇଦେଲା, ତାପରେ ମତେ ଟିକେ ଖୁଆଇଦେଲା। ଆର୍ ଆୟୁ ବି କହୁଥିଲା ମୁଇଁ ବି ଖୁଆଇଦେମି ବୋଲି, ତ ମୁଇଁ କହିଲି ନାଇଁ, ମୁଇଁ ନାଇଁ ଖାଏ ବୋଲିକରି। ତାପରେ ଦେବକେ ପଚରାନି କେନ୍ତା ଲାଗୁଛେ ବୋଲି, ତ ତାପରେ ମୋର୍ ତ ଗରମ ଗରମ ଗିଲି ଦେନି, ସିଆଡ଼େ ଯିବାର୍ ଥିଲା କିନି, ହେଥିର୍ ଲାଗି। ପୁରା ମାନେ ଟେଷ୍ଟ କିନି ସୁପର ଡୁପର ହିଟ୍ ଥିଲା। ମୁଇଁ ତ ଯଦି ମୁଇଁ ହେବା ବେଲେ ଲାଇଫ୍ରେ ଠେଲା ଗୁଟେ ତ ଲଗାମି ଏକା, ହେନ୍ତା ଜାନିଛେଁ ମୁଇଁ। ତ ଭିଡ଼ିଓଟା ଇନ ଏଣ୍ଡ କରସି, ରହେସି ନା ଆଜି।